ଯୋଉ ଯାଞ୍ଚ ହେଉଥିଲା, ଯେଉଁଥିରେ କି 1,77,000 ମୃତ ହିତାଧିକାରୀ ଚିହ୍ନଟ ହେଇଛନ୍ତି ବୋଲି ଆଜି ବିଧାନସଭାରେ ଉତ୍ତର ଆପଣ ଲିଖିତ ଭାବେ ଉତ୍ତର ରଖିଛନ୍ତି। କେତେ ମୃତ ହିତାଧିକାରୀ, କେତେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି?
eKYC ପ୍ରକ୍ରିୟା ସରିନାହିଁ। ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ସେଟା ଆଉ 10-15 ଦିନ ଲାଗିବ।
1,77,000 କଟିଛି, ବିଧାନସଭା ଲିଖିତ ଉତ୍ତର।
ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ। ମୁଁ ଭାବୁଛି ସେଟା 20-30 ହଜାର ଅଧିକା ହେବ, ତ ମାନେ 20-30 ଲକ୍ଷ ହେବ, ଖାଲି 1,77,000 ନୁହେଁ। ଇଏ ଗୋଟେ ଜିଲ୍ଲାର ହେଇଥିବ କି କ'ଣ ହେଇଥିବ। ସେଇ ଡେଡ଼୍ ବହୁତ ଅଧିକ। ନମ୍ବର ଆସିନାହିଁ। ଟୋଟାଲ ନମ୍ବରଟା ଆସିଲା ବେଳକୁ ବହୁତ ଅଧିକ ହେବ, ମୋର୍ ଦାନ୍ 20 ଲାକ୍ସ ହେବ। ଗୋଟିଏ ଜିଲ୍ଲା କେବଳ, ମାନେ ଇଏ ଗୋଟିଏ ଜିଲ୍ଲାର କେବଳ ଆସିଛି 1,54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ। ଡାଟାଟା ସମ୍ପୂର୍ଣ୍ଣ ଆସିନାହିଁ। କେଉଁ ଚାଉଳ ନାଇଁ, ସେଟା ସେମିତି ଯାଉଥିଲା, ତାକୁ କେହି ଜାଣୁନଥିଲେ। ଯେତେ ଗୋଟେ ପରିବାରରେ ଛଅ ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର କରିଯାଇଛି, ତାପରେ ବି ଛଅ ଜଣଙ୍କର ଚାଉଳ ଯାଉଥିଲା। ଇଏ ହେଉଛି କଥା। କାର୍ଡ଼ ବାଲା କହୁନଥିଲା, କାର୍ଡ଼ ବାଲା ସେ ଆସିକି 30 କେଜି ନେଇଯାଉଥିଲା, ସେ ନେବା କଥା 25 କେଜି। ଏଇଟା ହେଉଛି କଥା। ହଁ, ଅଧିକା ହେଇପାରେ। ସେ ଡାଟାଟା ମୁଁ କହିଛି, eKYC ସରିଲା ପରେ ପୁରା ଡାଟାଟା ଆମେ ଆପଣଙ୍କୁ ଜଣାଇଦେବୁ। କରିବେ, ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଲିମିଟ୍ ଭିତରେ ରଖିନାହୁଁ। ସେ ସମସ୍ତଙ୍କର eKYC ହେବ।
କେବେ ସରିବ?
ସରିବ ତ ମୁଁ ତ ଶୀଘ୍ର କହିଛି ଯେ ଏଇ ନଭେମ୍ବର ମାସ ଭିତରେ ସାରିବା ପାଇଁ, କିନ୍ତୁ ଟାଇମ୍ ପିରିୟଡ଼ ରଖିଲେ ଅସୁବିଧା ହେବ। ସମସ୍ତଙ୍କର ଆମେ eKYC କରିବୁ।